Hello, good morning. ଆଜି ଦେଖିବା ରାଜପୁତ ଆକବରଙ୍କର ରାଜପୁତ ନୀତି। ଆକବରଙ୍କର ରାଜପୁତ ନୀତି ଏଇଟା ଉପରେ ଆଧାରିତ ଯେ ଆକବରକୁ ଭଲ ଭାବରେ ଜଣାଥିଲା ଯେ କ'ଣ ନା ହିନ୍ଦୁସ୍ତାନ ଉପରେ, ଦିଲ୍ଲୀ ଉପରେ କି ଆଗ୍ରା ଉପରେ ଯେଉଁ ଅଧିକାର କରିକି ଆକବର ବସିଛି ଏବଂ ଏଇଟାକୁ ଯଦି କଣ୍ଟିନ୍ୟୁଅସ୍ ଜାରି ରଖିବାକୁ ହେଲେ ତାର ଯେଉଁ ରାଜପୁତ ନୀତିରେ ଥିଲା କ'ଣ ନା ଯେଉଁ ରାଜପୁତ ରାଜାମାନେ ଥିଲେ ଭାରତରେ, ଯେଉଁ ରାଜପୁତ ରାଜାମାନେ ଥିଲେ, ସେମାନଙ୍କର ରାଜତ୍ୱ ନିହାତି ରହିବା ଆବଶ୍ୟକ। ଏଇଟା ସେ ଭଲ ଭାବରେ ଜାଣିଯାଇଥିଲା ଏବଂ ଯଦି ତାଙ୍କର ରାଜତ୍ୱ ବା ରାଜତ୍ୱ ଛିନାଯାଏ, ତାଙ୍କର ରାଜତ୍ୱଟା ତାଙ୍କ ପାଖରୁ କାଢ଼ି ନିଆଯାଏ, ତାହେଲେ ସେମାନେ କ'ଣ କରିବେ ନା ବିଦ୍ରୋହ, ମୁଗଲ ଶାସକ ବିରୁଦ୍ଧରେ ବା ଆକବର ଉପରେ ବିଦ୍ରୋହ କରିବେ। ତେଣୁକରି ସେ କ'ଣ କଲା, ତାର ରାଜପୁତ ନୀତିରେ ପରିବର୍ତ୍ତନ କଲା। ସେ କ'ଣ କଲା ନା ଯେକୌଣସି ରାଜ୍ୟକୁ ରାଜପୁତ ରାଜାମାନଙ୍କୁ ସେ ଜୟ କଲା, ସେମାନଙ୍କୁ ସସମ୍ମାନେ ନିଜ ପାଖକୁ ଡାକିଲା। ନିଜ ପାଖକୁ ଡାକିକି ସେମାନଙ୍କୁ କ'ଣ, ସେମାନଙ୍କ ସହିତ ସଲାମସରା କଲା, କ'ଣ ଇଜ୍ଜତ ସହକାରେ ସେମାନଙ୍କୁ ପାଖକୁ ଡାକିଲା ଏବଂ ତାଙ୍କୁ ତାଙ୍କର ରାଜ୍ୟ ଫେରେଇ ଦେଲା। ଏବଂ ଫେରେଇ ଦେଇକି ତାଙ୍କୁ କ'ଣ କହିଲା ନା ସିଏ ସେ ରାଜ୍ୟର ରାଜା ହେଇକି ରହିବେ ଏବଂ ବଶତା ସ୍ୱୀକାର କରିବେ କାହାର ନା ଆକବରର। ଏବଂ ସେ ରାଜ୍ୟରେ ଯେତିକି ତାର ରାଜସ୍ୱ, ସେ ରାଜସ୍ୱରୁ ସେମାନେ କ'ଣ ନା କିଛି ଭାଗ ବାଦଶାହକୁ ଦେବେ, ଆକବରଙ୍କୁ ଦେବେ। ଏବଂ ଯେଉଁଟାକି ସେ ରାଜସ୍ୱଟା ବା ସେଇ ରାଜ୍ୟର ଯେଉଁ ଭୂମିଟା, ସେଟା ବାଦଶାହ ଆକବର ପାଖରେ ରହିବ। କେବଳ ସିଏ ରାଜପୁତ କରଦ ରାଜାମାନେ ସେମାନେ କ'ଣ କରିବେ ନା ପ୍ରଜାଙ୍କ ମାନଙ୍କ ଠାରୁ କର ଅସୁଲି କରିବେ। କର ଅସୁଲ କରିକି ସେମାନେ କିଛି କର ରାଜାଙ୍କୁ ଦେଇଦେବେ, ବାଦଶାହ ଆକବରକୁ ଦେଇଦେବେ ଏବଂ ଅବଶିଷ୍ଟ କରରେ ଐଶ ଆରାମ କରିକି ସେମାନେ କାଳାତିପାତ କରିବେ। ଯେଉଁଟାକି ଜାଗିର ଜମି ଘୋଷଣା କରିଦେବ, ଜାଗିର ଦେଇଦେବ, କ'ଣ ରାଜପୁତମାନଙ୍କୁ ଦେଇଦେବ। ଏମାନେ ମାନେ ଜାଗିର ଜମିର ହକ ମାଲିକ, ପ୍ରକୃତ ମାଲିକ ଆକବର ବାଦଶାହ ପାଖରେ ରହିବ। ରାଜପୁତମାନେ ସେ ଏଇ ଯେଉଁ ଜିନିଷଟାକୁ ହେଲା, ରାଜପୁତମାନେ ଭାବିନେଲେ ଆଠୁ ବଢ଼ିଆ ସୁବିଧା ଆଉ କ'ଣ। ସେମାନେ କ'ଣ ବଶତା ସ୍ୱୀକାର କରିଗଲେ ଏବଂ ବଶତା ସ୍ୱୀକାର କରିକି ନିଜେ ନାମକୁ ମାତ୍ର ରାଜା ହେଇକି ରହିଲେ ନା ତାଙ୍କର ପଦ ପଦବୀ ମାନ ସମ୍ମାନ କିଛି ତାଙ୍କ ପାଖରୁ କାଢ଼ି ନିଆଗଲା। କେବଳ ସେମାନେ ଆକବରଙ୍କର ବାଦଶାହଙ୍କର ବଶତା ସ୍ୱୀକାର କରିକି ରହିଲେ ଏବଂ ନିଜେ ନିଜର ରାଜ୍ୟ କାର୍ଯ୍ୟ ପରିଚାଳନା କଲେ। ଏବଂ ଏଇଟା ଯେଉଁ ରହିଲା ରାଜ୍ୟମାନଙ୍କ ପାଖରେ, ଆକବରଙ୍କ ପାଖରେ ମନସବଦାର ଯେଉଁଟା ରହିଲା କ'ଣ ନା ମନସବଦାର ହେଇକି ରହିଲେ ସେମାନେ ଏବଂ ସମସ୍ତ ଅଧିକାର ସମସ୍ତଙ୍କର ସେମାନେ କ'ଣ ରାଜା ଆକବରଙ୍କ ସହିତ ସେମାନଙ୍କର କ'ଣ ଗୋଟେ ବନ୍ଧୁତା ବା ଫ୍ରେଣ୍ଡସିପ୍ ପଳେଇ ଆସିଲା। ଆଉ ଆକବରଙ୍କର ଏଇଥିରେ ଗୋଟେ ସର୍ତ୍ତ ଥିଲା କ'ଣ ନା ସେମାନେ ଯେଉଁ କରଦ ରାଜାମାନେ ସେମାନେ ସିକ୍କା ଚଳେଇ ପାରିବେ ନାହିଁ ତାଙ୍କ ରାଜ୍ୟମାନଙ୍କରେ। ସେଇଟା କେବଳ ସାହି ସିକ୍କା ଯେଉଁ ଥିଲା, ଆକବର ଯେଉଁ ସିକ୍କା ଚଳାଉଥିଲେ ବା ଯେଉଁ ରୁପିଆ ଚଳାଉଥିଲେ, ଯେଉଁ ମୁଦ୍ରା ପ୍ରଚଳିତ ମୁଦ୍ରା ଥିଲା, ସେଇଟା କେବଳ ଆକବରଙ୍କ ନାମରେ ବା ଆକବରଙ୍କ ନାମରେ ଚାଲିବ, କିନ୍ତୁ ଦେଶୀୟ କରଦ ରାଜାମାନେ ସେସବୁ ଚଳେଇ ପାରିବେ ନାହିଁ। ସାହି ସିକ୍କା ଯେଉଁ ଥିଲା ଆକବର, ସେଇ ସାହି ସିକ୍କା ଚାଲିବ, ଅନ୍ୟ ସିକ୍କା ଚାଲିପାରିବ ନାହିଁ। ଏବଂ ୟାପରେ କ'ଣ ନା ଆକବର ନିଜକୁ ନିଜ କ'ଣ ସମ୍ରାଟ, ବାଦଶାହ ସମ୍ରାଟ ହିସାବରେ ନିଜକୁ ଘୋଷଣା କରିଦେଲା ଏବଂ ଏମାନେ ରହିଲେ ମନସବଦାର ହେଇକି ରହିଲେ, କରଦ ରାଜ୍ୟ ହେଇକି ରହିଲେ ଯେଉଁମାନେ ବଶତା ସ୍ୱୀକାର କଲେ। ଆକବରଙ୍କର ଯେଉଁ ସୈନ୍ୟ ଅଭିଯାନ ଥିଲା 1559ରେ, ସେ ଗ୍ୱାଲିୟର, ପ୍ରଥମେ ଗ୍ୱାଲିୟର ଆକ୍ରମଣ କରିଥିଲେ। ଏଠାରେ ସେ ଯେଉଁ ଗ୍ୱାଲିୟର ଆକ୍ରମଣ କରି ନା ଯେଉଁ ତାନସେନ ଦିଲ୍ଲୀରେ ପ୍ରଥମ ଯେଉଁ ଥିଲା ତାନସେନ, ଗ୍ୱାଲିୟରର ଯେଉଁ ଥିଲେ ଆକବରଙ୍କ ଦରବାରରେ ଯେଉଁ ତାନସେନ କବି ଥିଲେ, ସେ ଗ୍ୱାଲିୟରର ରାଜା ଥିଲେ, ତାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ପାଖ ପାଖକୁ ନେଇ ଆସିଥିଲେ। ଆକବରଙ୍କର ପ୍ରଥମ ଯୁଦ୍ଧ ଥିଲା ମଛୁଆଡ଼ା ଯୁଦ୍ଧ। ଯେତେବେଳେ ସେ 12-13 ବର୍ଷର ହେଇଥିଲେ, ସେତେବେଳେ ମଛୁଆଡ଼ା ଯୁଦ୍ଧ ଦେଖିଥିଲେ। କାହା ସାଙ୍ଗରେ ନା ଆକବର ନିଜର ଯେଉଁ ପିତା ହୁମାୟୁନ ସେଥିରେ ଥିଲା।
ହୁମାୟୁନ ସାଥିରେ ଥିଲେ। କିନ୍ତୁ ଗ୍ୱାଲିୟର ମଛୁଆଡ଼ା ଯୁଦ୍ଧଟା ସେ ଦେଖିଥିଲେ 12-13 ବର୍ଷରେ। ଏବଂ ସେ ପ୍ରଥମେ ଯୁଦ୍ଧ କେଉଁଟା ନା 1559ରେ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧ କଲେ। କେଉଁଟା ନା ଏଇ ଯେଉଁ ଗ୍ୱାଲିୟର ଯୁଦ୍ଧ, ତାନସେନ ସହିତ, ଯେଉଁ ଗ୍ୱାଲିୟର ତାନସେନ ସହିତ ଯୁଦ୍ଧ କଲେ। କିନ୍ତୁ ତାଙ୍କର ପ୍ରଥମ ଯୁଦ୍ଧ ଅନୁଭୂତି ସେ ତାଙ୍କର ପିତାଙ୍କ ସାଙ୍ଗରେ ମଛୁଆଡ଼ା ଯୁଦ୍ଧରେ ଦେଖିଥିଲେ, ଯେଉଁଟା ମଛୁଆଡ଼ା ଯୁଦ୍ଧ। 1560ରେ ସେ ଜୋନପୁର ଅକ୍ତିଆର କଲେ, ୟୁପି। ଗ୍ୱାଲିୟର ପ୍ରଥମେ 1559ରେ ଗ୍ୱାଲିୟର ଆକ୍ରମଣ କରିକି ଜିତିଲେ ଏବଂ 1560ରେ ଜୋନପୁର ଅଧିକାର କଲେ, ଉତ୍ତରପ୍ରଦେଶର ଜୋନପୁର। ଏବଂ 1561ରେ ସେ ଚୁନାର ଜିତିଲେ ଏବଂ ଦିଲ୍ଲୀ ଚୁନାର ଜିତି ଦିଲ୍ଲୀ ଫେରିବା ସମୟରେ ମାଲୁଆ ମଧ୍ୟ ଅଧିକାର କରିନେଲେ। ଯେତେବେଳେ ସେ କ'ଣ ପ୍ରଥମେ ଆସିଲେ ଗ୍ୱାଲିୟର, 59ରେ, 60ରେ ଜୋନପୁର, 61ରେ ଚୁନାର ଏବଂ ଚୁନାର ଜିତି ଯେତେବେଳେ ଫେରିଲେ ପୁଣି ଦିଲ୍ଲୀ ଅଭିମୁଖେ ଫେରିଲା ବେଳକୁ ସେ ମାଲୁଆ ଅଧିକାର କରିନେଲେ। ଏବଂ 1562ରେ ଆମେର, ଯେଉଁ ରାଜସ୍ଥାନର ଥିଲା ଆମେର, ରାଜସ୍ଥାନ ଥିଲା, ସେ ଆମେରକୁ ଆମେର କ'ଣ ଆମେର ସହିତ ଯୁଦ୍ଧ କରିବା ପଡ଼ିଲା ନାହିଁ। ଆମେରର ଯେ ରାଜା ଥିଲେ ଭାରମଲ, ସିଏ ବସତା ସ୍ୱୀକାର କରିଗଲେ। ଜୟପୁର ପାଖରେ ଥିଲା ଆମେର, ଯେଉଁଟା ବସତା ସ୍ୱୀକାର କଲେ। ଏବଂ ଯେଉଁ ରାଜପୁତ ରାଜା, ଯେଉଁ ଆମେରର ଯିଏ ରାଜା ଥିଲେ ଭାରମଲ, ସେ କ'ଣ କଛୁଆଡ଼ା ରାଜପୁତ ଥିଲେ। ଏବଂ ସେ ସମୟରେ କ'ଣ ନା ସେ ବସତା ସ୍ୱୀକାର କରିଯାଇଥିଲେ କି ନା ଭାରମଲ। ଏବଂ ଭାରମଲଙ୍କର ଯେଉଁ ଝିଅ ଥିଲା, ଭାରମଲଙ୍କର ଯେଉଁ ଝିଅ ଥିଲା ଧରକା ବାଇ, ସିଏ କ'ଣ କଲେ ନା ସେ ଆକବରଙ୍କୁ ବିବାହ କଲେ। ବିବାହ କରିସାରିଲା ପରେ ତାଙ୍କ ନାଁ ହେଲା ଯୋଦ୍ଧା ବାଇ। ଆକବରଙ୍କର ସିଏ ହେଲେ ଦ୍ୱିତୀୟ ପତ୍ନୀ। ତାଙ୍କର ପ୍ରଥମ ପତ୍ନୀ ଯିଏ ଥିଲେ ତାଙ୍କ ନାଁ ଥିଲା ରୂପେୟା। ଆଉ ସେ ତ ଆଉ ଯୋଦ୍ଧା ଆକବରକୁ ସେ ଗୋଟେ ଉପାଧି ଦେଇଥିଲେ କ'ଣ, ମରିୟମ ଉଜ୍ ଜୱାନୀ। ଯୋଦ୍ଧା ଆକବରଙ୍କୁ ଯେତେବେଳେ ଧରକାବାଇକି ଆମେର ରାଜ୍ୟର ଯିଏ ଥିଲେ ରାଜକୁମାରୀ, ରାଜା ଭାରମଲଙ୍କର ଝିଅ ଥିଲେ ଧରକାବାଇ, ତାଙ୍କୁ ତାଙ୍କର ଝିଅଙ୍କୁ ଆକବର ବିବାହ କଲେ ଧରକାବାଇଙ୍କୁ। ଏବଂ ବିବାହ ପରେ ତାଙ୍କର ନାଁ ହେଇଥିଲା ଯୋଦ୍ଧାବାଇ। ଏବଂ ଯୋଦ୍ଧାବାଇକି ସେ କ'ଣ କରିଥିଲେ ନା ଉପାଧି ଦେଇଥିଲେ ମରିୟମ ଉଜ୍ ଜୱାନୀ ଉପାଧି ଦେଇଥିଲେ। ଭାରମଲର ଯିଏ ପୁଅ ଥିଲା ତାଙ୍କ ନାଁ ଥିଲା ଭଗବାନ ଦାସ ଏବଂ ଭଗବାନ ଦାସଙ୍କର ଯିଏ ପୁଅ ଥିଲା ତାଙ୍କ ନାଁ ଥିଲା ମାନସିଂ। ଭଗବାନ ଦାସଙ୍କର ପୁଅଙ୍କ ନାଁ ଥିଲା ମାନସିଂ, ଯିଏ କ'ଣ ନା ଭାରମଲଙ୍କର ନାତି ଥିଲେ। ଏବଂ ସିଏ କ'ଣ କଲେ ନା ଆକବରଙ୍କର ସୈନ୍ୟବାହିନୀରେ ପ୍ରମୁଖ ସେନାପତି ହିସାବରେ କାର୍ଯ୍ୟ କଲେ। ସେ ଜଣେ କୁଶଳ ସେନାପତି ବା କୁଶଳ ସେନାପତି ହିସାବରେ କାର୍ଯ୍ୟ କଲେ। ମଧ୍ୟପ୍ରଦେଶର ଗୋଟେ ଜାଗା ଯାହାର ନାମ ଗୋଡ଼ୱାନ, ଏହାର ରାଜା ଥିଲେ ସଂଗ୍ରାମ ସିଂ। ମଧ୍ୟପ୍ରଦେଶର ଗୋଟେ ଗୋଡ଼ୱାନ ରହିଛି, ଏହାର ରାଜା ସଂଗ୍ରାମ ସିଂ। ତାଙ୍କର ଯିଏ ପତ୍ନୀ ଥିଲେ ସଂଗ୍ରାମ ସିଂଙ୍କର ଦେହାନ୍ତ ପରେ ତାଙ୍କର ଯେଉଁ ପତ୍ନୀ ଥିଲେ ରାଣୀ ଦୁର୍ଗାବତୀ, ବିଧବା ପତ୍ନୀ ଥିଲେ, ସେ କିନ୍ତୁ ଆକବରଙ୍କର ବଶତା ସ୍ୱୀକାର କଲେ ନାହିଁ। ଏବଂ ବଶତା ସ୍ୱୀକାର ନ କରିବାରୁ ରାଜପୁତ ମାନେ କ'ଣ କଲେ, ତାଙ୍କର ଆକବରଙ୍କର ଯେଉଁ ରାଜପୁତ ସୈନ୍ୟମାନେ ଚାରିପଟରୁ ତାଙ୍କୁ ଘେରି ଯାଇଥିଲେ ଏବଂ ଯୁଦ୍ଧରେ ପରାସ୍ତ କରିଥିଲେ। ବାଧ୍ୟ ହେଇଥିଲେ ସିଏ କ'ଣ ଯୁଦ୍ଧରେ ହାରିବା ପାଇଁ। ଏବଂ 1567ରେ ମେୱାର ରାଜଧାନୀ, ମେୱାର ରାଜସ୍ଥାନର ମେୱାରର ରାଜଧାନୀ ଯେଉଁ ଚିତ୍ତୋଡ଼ ଅଛି, ଚିତ୍ତୋର ଦୁର୍ଗ ମେୱାର, ସେଇଟାକ ସହିତ ଯୁଦ୍ଧ ହେଇଥିଲା। ମେୱାର ରାଜା ଉଦୟ ସିଂଙ୍କ ସହିତ ରାଣା ପ୍ରତାପ ନା ମେୱାର ରାଜା ଉଦୟ ସିଂ ସହିତ ଆକବରଙ୍କର ଯୁଦ୍ଧ ହେଇଥିଲା କେତେବେଳେ ନା 1567ରେ ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧରେ ପାଖାପାଖି ଉଦୟ ସିଂ ଜିତିବା ପରିସ୍ଥିତିକୁ ଆସିଯାଇଥିଲେ, କିନ୍ତୁ ଆକବର କ'ଣ କରିଥିଲେ ନା ଫେରି ଯାଇଥିଲେ। ନିର୍ଣ୍ଣାୟକ ଯୁଦ୍ଧ ହେଇପାରିନଥିଲା, ଆକବର ଫେରି ଯାଇଥିଲେ। ଏବଂ ଏହାର ପାଖାପାଖି 10 ବର୍ଷ ପରେ 1576ରେ ସିଏ କ'ଣ କଲେ ନା ଆକବର ସେଇ ଯେଉଁ 10 ବର୍ଷ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ଆଗ୍ରାରେ ବସି ରହିଲେ ଏବଂ ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଲେ। ଏବଂ 1567ରେ ପ୍ରଥମ ଯୁଦ୍ଧ ହେଇଥିଲା ମେୱାରର ରାଜା ଉଦୟ ସିଂହ ସହିତ। ଏବଂ ଏହାର 10 ବର୍ଷ ପରେ 1576ରେ ମେୱାର ଉପରେ ପୁନର୍ବାର ଆକ୍ରମଣ କଲେ କିଏ ନା ଆକବର। ଏଇ ଯେଉଁ ଆକବର ଆକ୍ରମଣ କଲେ, ଏଇ ଯୁଦ୍ଧ ହେଇଥିଲା କେଉଁଠି ନା ହଳଦୀଘାଟ ଠାରେ। ହଳଦୀଘାଟଠାରେ ସେତେବେଳେ ରାଣା ଉଦୟ ସିଂଙ୍କର ଯିଏ ପୁତ୍ର ଥିଲେ, ରାଣା ଉଦୟ ସିଂଙ୍କର ଯେଉଁ ପୁଅ ମହାରାଣା ପ୍ରତାପ, ମହାରାଣା ପ୍ରତାପ ସହିତ ଆକବରଙ୍କର ଯୁଦ୍ଧ ହେଇଥିଲା। ଏଥିରେ ପ୍ରମୁଖ ନିର୍ଣ୍ଣାୟକ କିଏ ନେଇଥିଲେ? ମହାରାଣା ପ୍ରତାପଙ୍କର ସେନାପତି ହାକିମ ଖାନ ସୁର। ମହାରାଣା ପ୍ରତାପଙ୍କର ଯିଏ ପ୍ରମୁଖ ସେନାପତି ଥିଲେ ହାକିମ ଖାନ ସୁର ଏବଂ ଆକବରଙ୍କର ପ୍ରମୁଖ ସେନାପତି ଥିଲେ ମାନସିଂ। ମାନସିଂ ବି ମଧ୍ୟ ରାଜସ୍ଥାନର ଲୋକ ଥିଲେ, ତାଙ୍କୁ ଭଲ ଭାବରେ ଜଣାଥିଲା। ସେଠି କ'ଣ ନା ରାଜସ୍ଥାନର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜଣାଥିଲା। ଏ ଯେଉଁ ମୁଖ୍ୟତଃ ଯୁଦ୍ଧ ହେଇଥିଲା ସେନାପତି ହାକିମ ଖାନ ସୁର ଏବଂ ଆକବରଙ୍କର ସେନାପତି ମାନସିଂ ମଧ୍ୟରେ ଯୁଦ୍ଧ ହେଇଥିଲା ହଳଦୀଘାଟରେ। କେତେବେଳେ ନା 1576ରେ। ପ୍ରଥମ ଯୁଦ୍ଧ ହେଇଥିଲା ବାପା ସାଙ୍ଗରେ ଆକବର ଏବଂ ଉଦୟ ସିଂ ସହିତ 1567ରେ, ଯେଉଁଟାକି ନିର୍ଣ୍ଣାୟକ ଭୂମିକା ହେଇପାରିନଥିଲା ଏବଂ ପଛକୁ ଫେରି ପଳେଇଥିଲା କିଏ? ଆକବର। ଏବଂ ଦ୍ୱିତୀୟ ଥର ଯୁଦ୍ଧ ଯେତେବେଳେ 10 ବର୍ଷ ପରେ ହେଲା, ସେ ସମୟରେ ରାଣା ପ୍ରତାପ, ଆଉ ଯିଏକି ଥିଲେ ଉଦୟ ସିଂଙ୍କର ପୁଅ ମହାରାଣା ପ୍ରତାପ, ତାଙ୍କ ସହିତ ଯୁଦ୍ଧ ହେଲା ଆକବରଙ୍କର ଏବଂ ମହାରାଣା ପ୍ରତାପଙ୍କର ପ୍ରମୁଖ ସେନାପତି ହାକିମ ଖାନ ସୁର ଏବଂ ଆକବରଙ୍କର ଯିଏ ପ୍ରମୁଖ ସେନାପତି କଛୱାଡ଼ାର ରାଜପୁତ ଯିଏ ଥିଲେ ମାନସିଂ, ଭାରମଲଙ୍କର ପୁତ୍ର ପୌତ୍ର ନାତି ମାନସିଂ, ତାଙ୍କ ସହିତ ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ଯୁଦ୍ଧରେ ପାଖାପାଖି 90% ଯୁଦ୍ଧ ଜିତି ଯାଇଥିଲେ କିଏ ନା ମହାରାଣା ପ୍ରତାପ। କିନ୍ତୁ ଯିଏ ତାଙ୍କର ସେନାପତି ମାନସିଂଙ୍କୁ ଭଲ ଭାବରେ ଜଣାଥିଲା, ସିଏ କ'ଣ କଲେ ନା ମିଛରେ ପ୍ରଚାର କରିଦେଲେ କ'ଣ ନା ସ୍ୱୟଂ ବାଦଶାହ ଯୁଦ୍ଧକୁ ଅବତୀର୍ଣ୍ଣ ହେଇଛନ୍ତି, ମାନେ ଆକବର ଯୁଦ୍ଧକୁ ଅବତୀର୍ଣ୍ଣ ହେଇଛନ୍ତି। ଯେତେବେଳେ ଆକବର ଅବତୀର୍ଣ୍ଣ ହେଇଛନ୍ତି, ଆକବର କ'ଣ ହାତୀ ପିଠିରେ ଆସିଲେ। ଯେଉଁ ଛତ୍ରୀ ଫତ୍ରୀ ରାଜା ମହାରାଜା ବାଦଶାହ ମାନେ ଯେଉଁ ଛତ୍ରୀ, ଯେଉଁ ମୁକୁଟ ଯାହା ପିନ୍ଧିକି ଆସିବା କଥା, ହାତୀ ପିଠିରେ ଯେତେବେଳେ ବସିକି ଆସୁଛନ୍ତି, ସବୁ ମହାରାଜ କି ଜୟ ପଡ଼ୁଛି, ସେ ସମୟରେ କ'ଣ ନା ଯେଉଁ ମୋଗଲ ସୈନ୍ୟମାନେ ଥିଲେ, ସେମାନେ କ'ଣ ମୁନସବଦାର ଅଣ୍ଡରରେ ଲଢ଼ୁଥିଲେ। ଯେଉଁ ମାନସିଂ, ରାଜା ମାନସିଂ, ସିଏ କ'ଣ ଥିଲେ? ଜଣେ ପ୍ରମୁଖ ସେନାପତି ଯଦିଓ ଥିଲେ, ନିଜ ରାଜ୍ୟର ସେମାନେ ରଜା ଥିଲେ, ନିଜ ରାଜ୍ୟର ରଜା ଥିଲେ। ଯେଉଁ ମୋଗଲ ସମ୍ରାଟ ଥିଲେ ଆକବରଙ୍କର, ସିଏ ମୁନସବଦାର, ଏମାନଙ୍କୁ ସବୁ ମୁନସବଦାର କୁହାଯାଉଥିଲା। ଏ ମୁନସବଦାର ଅଣ୍ଡରରେ ସେମାନେ ଲଢ଼ୁଥିଲେ ଯୁଦ୍ଧ। କିନ୍ତୁ ଯେତେବେଳେ ପ୍ରକୃତ ରାଜାକୁ ପାଇବେ ବୋଲି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ବୋଲି, ଯୁଦ୍ଧରେ ଆସିଲେ ବୋଲି ଯେତେବେଳେ ଗୋଟେ ମିଛରେ ପ୍ରପଗଣ୍ଡା ପ୍ରଚାର କରାଗଲା, ମୋଗଲ ସମ୍ରାଟ, ମୋଗଲ ସୈନିକମାନଙ୍କର ମନୋବଳ ଆକାଶ ଛୁଆଁ ହେଇଗଲା। ଯେତେବେଳେ ଆକାଶ ଛୁଆଁ ହେଇଗଲା, ସେମାନେ ଜିଜାନ ଲଗେଇକି ଯୁଦ୍ଧ ଲଢ଼ିଲେ। ଏଇ ଯେହେତୁ ଯୁଦ୍ଧ ଲଢ଼ିଲେ, ସେ ସମୟରେ କ'ଣ ହେଲା ନା ଆକବରଙ୍କ ନା ରାଣା ପ୍ରତାପଙ୍କର ଯେଉଁ ଘୋଡ଼ା ଥିଲା ଚେତକ, ତାର ସିଏ ଯୁଦ୍ଧରେ ବହୁତ ବଡ଼ ଜଖମି ହେଇଗଲା। ଜଖମି ହେଲା ପରେ ସିଏ କ'ଣ କଲା? ସିଏ ରାଣା ପ୍ରତାପକୁ, ରାଣା ପ୍ରତାପ ତଳେ ପଡ଼ିଯାଇଥିଲେ ଏବଂ ରାଣା ପ୍ରତାପକୁ ସିଏ କ'ଣ କଲା? ଯୁଦ୍ଧଭୂମିରୁ ନେଇକି ପଳେଇଥିଲା। ଏଇଠି ଇତିହାସ ମାନେ କ'ଣ କହନ୍ତି, କହୁଛନ୍ତି କ'ଣ ନା ରାଣା ପ୍ରତାପ ଯୁଦ୍ଧରୁ ପଳେଇଲେ, ଯୁଦ୍ଧରୁ ଭାଗିକି ପଳେଇଲେ, ଲୁଚିକି ପଳେଇଲେ। ଦୁଇଟା କଥା କହୁଛନ୍ତି। ଗୋଟେ, ରାଣା ପ୍ରତାପ ଏ ଯୁଦ୍ଧରେ ଲୁଚିକି ଯୁଦ୍ଧରୁ ପଳେଇଥିଲେ, କିନ୍ତୁ ତା ପୂର୍ବରୁ 1567ରେ ଯେତେବେଳେ ଯୁଦ୍ଧ ହେଇଥିଲା, ନିର୍ଣ୍ଣାୟକ ମୋଡ଼କୁ ଯୁଦ୍ଧ ଆସିବା ପୂର୍ବରୁ ଆକବର ବି ସେତେବେଳେ ଲୁଚିକି ଭାଗିକି ପଳେଇଥିଲା। ସେତେବେଳେ ପଳେଇଥିଲା। ଏ ଯେଉଁ ରାଣା ପ୍ରତାପ ଯୁଦ୍ଧରେ ପଳେଇଥିଲେ ଏବଂ ସିଏ କ'ଣ କଲେ? ଜଙ୍ଗଲକୁ ରାଣା ପ୍ରତାପ ପଳେଇଲେ ଏବଂ ଛୋଟ ଛୋଟ ସୈନ୍ୟ ସାମନ୍ତ ଏକାଠି କରି ଗଠନ କରି ଧୀରେ ଧୀରେ ଯେଉଁ ଆକବର କ'ଣ କରିଥିଲା ନା ଚିତ୍ରକୂଟକୁ ଦଖଲ କରିବା ପାଇଁ, ମେବାରକୁ ଦଖଲ କରି ନେଇଥିଲା, କିଛି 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 ସେଥିରୁ ମୁକୁଳେଇ ଆଣିଥିଲେ, ମୋଗଲ ସମ୍ରାଟ ସୈନ୍ୟ ସାମନ୍ତକମାନଙ୍କ ପାଖରୁ ମୁକୁଳେଇ ଆଣିଥିଲେ। ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଆକବରର ଗୋଟେ ଅଫସୋସ ହେଲା, ସେ ସମ୍ପୂର୍ଣ୍ଣ ଚିତ୍ତୋରକୁ ଅକ୍ତିଆର କରିପାରିଲା ନାହିଁ। ଏଇଟା ଥିଲା ତାର ରାଜପୁତ ନୀତି। ଏବଂ ଏହି ହିସାବରେ ସେ ବହୁତ ଗୁଡ଼ିଏ ତାର ଆକବର କ'ଣ କରିଥିଲା ନା ବହୁତ ଗୁଡ଼ିଏ ରାଜ୍ୟ ଜୟ କରିଥିଲା। କେଉଁମାନଙ୍କ ପାଇଁ ନା ନିଜେ ରାଜପୁତମାନଙ୍କର ଗୋଡ଼ ଟଣା ନୀତି ଅନୁଯାୟୀ। ଯଦି ରାଜପୁତମାନେ ଏକାଠି ଥାଆନ୍ତେ, ତାହେଲେ ମୋଗଲ କ'ଣ, ମୁସଲିମ କ'ଣ, ସେମାନେ ଭାରତବର୍ଷକୁ ପ୍ରବେଶ କରିପାରି ନଥାନ୍ତେ, ଆର୍ଯ୍ୟାବର୍ତ୍ତକୁ ପ୍ରବେଶ କରିପାରିନଥାନ୍ତେ। ଏବଂ ଆ ପରେ ଦେଖିବା କ'ଣ ନା ହଳଦୀଘାଟ ଯୁଦ୍ଧ କେମିତି କ'ଣ ହେଇଥିଲା। ଜୟ ହିନ୍ଦ।